ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ ଦେଖାଦେଇଛି। ଗତକାଲି ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇ ସେମାନଙ୍କର ଅସନ୍ତୋଷ ଜାହିର କରିଥିଲେ। ଟ୍ରମ୍ପଙ୍କ ସହ ପ୍ରତିବାଦକାରୀମାନେ ବ୍ୟବସାୟୀ ଏଲନ୍ ମସ୍କଙ୍କ ଉପରେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ତେବେ ଏହାର ଭିତରେ ପ୍ରତିବାଦକୁ ଆମେରିକାରେ ହ୍ୟାଣ୍ଡସ୍ ଅଫ୍ ନାମ ଦିଆଯାଇଛି। ଗତକାଲି 50ଟି ରାଜ୍ୟର 1200ରୁ ଅଧିକ ସ୍ଥାନରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ନାଗରିକ ଅଧିକାର ସଂଗଠନ, ଶ୍ରମିକ ସଂଗଠନ, ଏଲଜିବିଟି ସମର୍ଥନ, ସେହିଭଳି ମାନବାଧିକାର କର୍ମୀ ସମେତ 150ରୁ ଅଧିକ ସଂଗଠନ ଦେଶବ୍ୟାପୀ ରାଲି ଆନ୍ଦୋଳନ ଆୟୋଜନ କରିଥିଲେ। ଏହି ସମୟରେ ପିଲାମାନଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ଲୋକେ ରାସ୍ତାରେ ଟ୍ରମ୍ପ ଓ ମସ୍କଙ୍କ ବିରୋଧରେ ପୋଷ୍ଟର ଲଗାଇଥିବାର ଦେଖିବାକୁ ମିଳିଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଫେଡେରାଲ ଛଟେଇ, ନିର୍ବାସନ ଏବଂ ଏଲଜିବିଟି ସମ୍ବନ୍ଧୀୟ ନୀତିକୁ ବିରୋଧ କରି ବିକ୍ଷୋଭକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତବର୍ଷ କିଛି ମଧ୍ୟରେ ସବୁଠାରୁ ବଡ଼ ପ୍ରତିବାଦ ବୋଲି କୁହାଯାଉଛି। ପ୍ରତିବାଦକାରୀମାନେ ଏଲନ୍ ମସ୍କ ଓ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକଛତ୍ରବାଦୀ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଫେସର ମାନସ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ 150ରୁ ଅଧିକ ସଂଗଠନ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ।
ବିଗତ କିଛି ଦିନ ଭିତରେ ଆମେରିକାରେ ଏହା ସର୍ବବୃହତ ଗଣବିକ୍ଷୋଭ। 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ 1200ରୁ ଉର୍ଦ୍ଧ୍ୱ ଜାଗାରେ ସମଗ୍ର ଆମେରିକାର ସବୁ ରାଜ୍ୟରେ, 50ଟି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ କେବଳ ଆମେରିକା ଭିତରେ ନୁହେଁ, ଯୋଉ ଆମେରିକା ମାନେ ଲଣ୍ଡନରେ ବସବାସ କରୁଛନ୍ତି, ବର୍ଲିନରେ ବସବାସ କରୁଛନ୍ତି, ସେମାନେ ମଧ୍ୟ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ତ ହ୍ୟାଣ୍ଡସ୍ ଅପ୍ ସ୍ଲୋଗାନ ଅନୁସାରେ ଏଇଟା ହେଇଛି। ତାର ପ୍ରତିବାଦ ହଉଛି ଯେତେ ସାମାଜିକ ନିରାପତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିଲା, ତାକୁ ଆମେରିକାର ଡୋନାଲ୍ଡ ଟ୍ରମ୍ପ ସରକାର ଉଚ୍ଛେଦ କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ। ପ୍ଲସ୍ ସରକାରୀ କର୍ମଚାରୀ ଛଟେଇ ଏଲନ ମସ୍କ ନୂଆ ନିୟମ ଅନୁସାରେ କରାଯାଉଛି, ତା ବିରୁଦ୍ଧରେ। ଏବଂ ବାଣିଜ୍ୟିକ ଯୁଦ୍ଧ, ଯୋଉ ଟ୍ରେଡ ଟାରିଫ, ତା ଦ୍ୱାରା ଆମେରିକାର ଯୋଉ ଖାଉଟି ବା ଆମେରିକାର ଉପଭୋକ୍ତା ଅଧିକ ରେଟରେ ଜିନିଷ କିଣିବ ବାହାର ଦେଶର ଜିନିଷ, ତା ବିରୁଦ୍ଧରେ। ଏବଂ ସମଗ୍ର ଯୋଉ ତାକୁ କୁହାଯାଇଛି ଲୁନାଟିକ ବା ପାଗଳାମି, ବାଚାଳାମି ଟ୍ରମ୍ପଙ୍କର, ତା ବିରୁଦ୍ଧରେ ଏକ ତୀବ୍ର ପ୍ରତିବାଦ କରାଯାଇଛି ସମଗ୍ର ଆମେରିକାରେ। ଯଦିଓ ଟ୍ରମ୍ପ କିଛି ପ୍ରତିକ୍ରିୟା ପ୍ରକାଶ କରିପାରିନାହାନ୍ତି, କିନ୍ତୁ ହ୍ୱାଇଟ ହାଉସର ପ୍ରବକ୍ତା ସିଏ ନରମ ମନୋଭାବ ନେଇ କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନ ସାମାଜିକ ନିରାପତ୍ତା ପ୍ରତି ସଚେତନ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଇସା କାଟିବେ ନାହିଁ, ଚାକିରି ଛଟେଇ କରିବେ ନାହିଁ, ଏଭଳି ଏକ ଷ୍ଟେଟମେଣ୍ଟ ଦେଇଛନ୍ତି। ଗୋଟେ କମ୍ପ୍ରମାଇଜିଂ ପୋଜିସନକୁ ଟ୍ରମ୍ପ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯୋଉଭଳି ଭାବରେ ଗାଜାରେ ଯୁଦ୍ଧ ଏବଂ ଏଠି ୟୁକ୍ରେନ ୱାର ସମ୍ପର୍କରେ ତାଙ୍କର ଯୋଉ ନୀତି, ପ୍ଲସ ଦେଶ ଭିତରେ ଯୋଉ ନୀତି ଏବଂ ସମଗ୍ର ବିଶ୍ୱକୁ ଯୋଉ ବାଣିଜ୍ୟିକ ଯୁଦ୍ଧ ଉତ୍ତେଜନାକୁ ଠେଲି ଦେଇଛନ୍ତି, ସମସ୍ତେ ଅନୁଭବ କଲେଣି, ବିଶେଷ କରି ସାଧାରଣ ଲୋକ, ଯେ ତାଙ୍କର ଯୋଉ ସାମାଜିକ ନିରାପତ୍ତା ଏ ଯୋଉ ଅର୍ଥନୈତିକ ବିପର୍ଯ୍ୟସ୍ତ ପରେ ଆହୁରି ସଙ୍କଟଗ୍ରସ୍ତ ହବ। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଯାହା ପାଉଛନ୍ତି, ନିଯୁକ୍ତି କ୍ଷେତ୍ରରେ ଯାହା ପାଉଛନ୍ତି, ସିଏ ବିପର୍ଯ୍ୟସ୍ତ ହବ। ପୁଣି ମୁଦ୍ରାସ୍ଫୀତି ହେଲେ ଆମେରିକାର ଅର୍ଥନୀତି ରିସେସନ ବା ମାନ୍ଦାବସ୍ଥାକୁ ପଳେଇଲେ ସେଠି ଜିଡିପି କମିବ, ମୁଦ୍ରାସ୍ଫୀତି ହବ, ବେକାରୀ ଆହୁରି ବଢିବ, ତା ସହିତ ଦରଦାମ ବଢିବ, ଇଏ ସମସ୍ୟା। ତା ସହିତ ଯୋଉମାନେ ଏଲଜିବିଟି ଏବଂ ଯୋଉ ଗୋଷ୍ଠୀ, ଜଣେ ସ୍ଲୋଗାନ ଦେଇଛନ୍ତି ସେ "Get out of my uterus", ତା ଅର୍ଥ ଯୋଉ ଆବର୍ସନ ଅଧିକାରକୁ ନିର୍ବାଚନ ସମୟରେ ସେ ପ୍ରଚାର କରିଥିଲେ ଏବଂ ତାକୁ ଉଠେଇଦେଲେ, ମହିଳାମାନେ ଆବର୍ସନ କରିପାରିବେନି ଘର, ସିଏ ତା ବିରୁଦ୍ଧରେ ମହିଳାଙ୍କର ଅସନ୍ତୋଷ ଅଛି, ତୃତୀୟ ଲିଙ୍ଗ ମାନଙ୍କର ଅସନ୍ତୋଷ ଅଛି। ତେଣୁ ୟାଙ୍କର ଯୋଉ ଉଗ୍ର କର୍ପୋରେଟ ଜଗତୀକରଣ ବା ଘରୋଇକରଣ ଏବଂ ବଡ ବଡ ଧନୀମାନଙ୍କୁ ଟିକସ ଛାଡ କରିବା, ଗରିବ ଲୋକଙ୍କ ଉପରେ ଟିକସ, ସାଧାରଣ ଲୋକ ଉପରେ ଟିକସ ବସେଇବା, ହାଉସିଂ ଗୋଟେ ମେଜର ସମସ୍ୟା ଆମେରିକାରେ ହେଇଛି। ତେଣୁ ଇଏ ସବୁକୁ ଆଖି ଆଗରେ ରଖିକି ତୀବ୍ର ପ୍ରତିବାଦ ହେଇଛି। ତେଣୁ ରାଇଟିଂ ଅନ୍ the wall ଯାହା ୱାର୍ଣ୍ଣିଂ, ତାକୁ ଆମେରିକାର ଟ୍ରମ୍ପ ସରକାର, ଟ୍ରମ୍ପ ନିଜେ ବୁଝିବା ଦରକାର ଏବଂ ନୀତି ପରିବର୍ତ୍ତନ ଦରକାର, ନହେଲେ ଆହୁରି ତୀବ୍ର ପ୍ରତିବାଦ ଭବିଷ୍ୟତରେ ବଢିବ।
ଓକେ, ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟ ଯଦି ଆମେ କହିବା, ଏହାରି ଭିତରେ ଯଦି ଆମେ କହିବା, ହସ୍ତକ୍ଷେପ ମଧ୍ୟ କରିଥିଲେ ଏଲନ୍ ମସ୍କ, ତାଙ୍କ ବିରୋଧରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନିଶ୍ଚୟ, ଏଲନ୍ ମସ୍କ ସହିତ ଟ୍ରମ୍ପ ପୁରାପୁରି ଭାବରେ ଜଡିତ, କାରଣ ଏଲନ୍ ମସ୍କ ଯୋଉ ଗଭର୍ଣ୍ଣମେଣ୍ଟ ଖୋଲିଛନ୍ତି, ତାର ଡାଇରେକ୍ଟର ଏଲନ୍ ମସ୍କ କରିଛନ୍ତି। ଏଲନ୍ ମସ୍କ ତାଙ୍କର ଏବଂ ଅଲଗା ବଡ ବଡ ପୁଞ୍ଜିପତି ମାନଙ୍କର କେମିତି ଲାଭ ହବ, ସେ ଟ୍ରମ୍ପକୁ ପ୍ରଭାବିତ କରୁଛନ୍ତି ଏବଂ ଟ୍ରମ୍ପ ସେଇ ସମ୍ପର୍କରେ ନୀତି ଗ୍ରହଣ କରୁଛନ୍ତି, ଅର୍ଥନୈତିକ ନୀତି ବା ବାଣିଜ୍ୟିକ ନୀତି। ଏଥିରେ ବଡ ବଡ ପୁଞ୍ଜିପତି ମାନେ ଏଲନ୍ ମସ୍କ ଭଳିଆ ସେମାନେ ଲାଭବାନ ହେବେ। ତେଣୁ ଇଏ ମୁଖ୍ୟ ପ୍ରତିବାଦ ତାଙ୍କ ବିରୁଦ୍ଧରେ। ତେଣୁ ଟ୍ରମ୍ପ ଆଉ ଏଲନ୍ ମସ୍କକୁ ଅଲଗା କରି ଦେଖି ହବନି, କାରଣ ଏଲନ୍ ମସ୍କ ପ୍ରଭାବରେ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ପରିଚାଳିତ ହଉଛି।
ତାଙ୍କ ପାଇଁ ଫାଇଦା କେମିତି ଆସିବ, ଅର୍ଥନୈତିକ ଫାଇଦା, ଟିକସ ଫାଇଦା, ଇଏ ଆମେରିକାର ନୀତି ପ୍ରଭାବିତ ହଉଛି। ତେଣୁ ସେଇଥିପାଇଁ ଏମାନେ ଆମେରିକାର ଜନସାଧାରଣ ୱାର୍ଣ୍ଣିଂ ଦେଇଛନ୍ତି ଯେ ଏତେ ଲକ୍ଷ ଲୋକ।
ନିହାତି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ 150ରୁ ଅଧିକ ସଂଗଠନ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ଛିଡ଼ା ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଫେସର ମାନସ ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।